ନମସ୍କାର, କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଇପିଏଲ୍ ବ୍ୟାଟେଲକୁ ସ୍ୱାଗତ କରୁଛି ମୁଁ ମୁକେଶ।
ନମସ୍କାର, ମୁଁ ସୁନୀଲ। ଆଜି ଆଇପିଏଲ୍ରେ ଖେଳାଯିବ ଏକ ରୋମାଞ୍ଚକର ମୁକାବିଲା। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଏକ ହାଇ ଭୋଲ୍ଟେଜ ମୁକାବିଲା ଦେଖିବାକୁ ମିଳିବ। ମୋହାଲିଠାରେ ରାତି 8ଟାରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ।
ଗତ ମ୍ୟାଚ୍ରେ ଶକ୍ତିଶାଳୀ ଚେନ୍ନାଇ ସୁପର କିଙ୍ଗସକୁ ହରାଇ ଜବରଦସ୍ତ ଫର୍ମରେ ରହିଛି କିଙ୍ଗସ୍ ଏକାଦଶ ପଞ୍ଜାବ। ମୋହାଲିରେ ଖେଳାଯାଇଥିବା ଏକ ରୋମାଞ୍ଚ ଭରା ମ୍ୟାଚ୍ରେ ଚେନ୍ନାଇକୁ ମାତ୍ର 4 ରନ୍ରେ ମାତ୍ ଦେଇଥିଲା ପଞ୍ଜାବ। ଚଳିତ ଆଇପିଏଲ୍ରେ ନିଜର ପ୍ରଥମ ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରିଥିଲେ କ୍ରିସ୍ ଗେଲ୍। ଛକା ଚୌକାର ବର୍ଷା କରି 63 ରନ୍ର ଏକ ଦମଦାର ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ସେପଟେ ଜବରଦସ୍ତ ଇନିଂସ ଖେଳୁଥିବା କେଏଲ୍ ରାହୁଲଙ୍କ ଉପରେ ଆଜି ସମସ୍ତଙ୍କ ନଜର ରହିବ। ଆଜି ମ୍ୟାଚ୍ଟି ହୋମ୍ ଗ୍ରାଉଣ୍ଡରେ ଖେଳାଯାଉଥିବାରୁ ପଞ୍ଜାବ ସମସ୍ତଙ୍କ ଫେଭରିଟ୍ ରହିବ। ତେବେ ପ୍ରାରମ୍ଭିକ ଯୋଡ଼ି ଭଲ ଖେଳିଲେ ଦଳ ନିଶ୍ଚିତ ଭାବେ ଏକ ବଡ଼ ସ୍କୋର କରିପାରିବ। ତେବେ ଆଜିର ମ୍ୟାଚ୍ରେ ଦଳର ବ୍ୟାଟିଂ ଭାର କେଏଲ୍ ରାହୁଲ, କ୍ରିସ୍ ଗେଲ୍, ମୟଙ୍କ ଅଗ୍ରୱାଲ, କରୁଣ ନାୟର, ଆରନ୍ ଫିଞ୍ଚଙ୍କ କାନ୍ଧରେ ରହିବ। ସେଭଳି ବୋଲିଂ ଭାର ନିଜେ ଅଧିନାୟକ ରବିଚନ୍ଦ୍ରନ ଅଶ୍ୱିନ ସମ୍ଭାଳିବେ। ଅକ୍ଷର ପଟେଲ ଏବଂ ମୋହିତ ଶର୍ମାଙ୍କ ଉପରେ ମଧ୍ୟ ଦଳର ବୋଲିଂ ଭାର ନିର୍ଭର କରିବ। ତେବେ ଯୁବରାଜ ସିଂଙ୍କ ଫର୍ମକୁ ନେଇ ଦଳ ଟିକିଏ ଚିନ୍ତାରେ ରହିଛି। ତେବେ ଯଦି କିଙ୍ଗସ୍ ଏକାଦଶ ପଞ୍ଜାବର ସମ୍ଭାବ୍ୟ ଦଳ ଉପରେ ନଜର ପକାଇବା, ତେବେ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଅଧିନାୟକତ୍ୱରେ କେଏଲ୍ ରାହୁଲ, Chris Gayle, Mayank Agarwal, Yuvraj Singh, Karun Nair, Aaron Finch, Axar Patel, Mohit Sharma, Mujeeb Rahman, Andrew Tye ସ୍ଥାନ ପାଇପାରନ୍ତି।
ହ୍ୟାଟ୍ରିକ୍ ବିଜୟ ସହ ଚଳିତ ଆଇପିଏଲ୍ରେ ଶକ୍ତିଶାଳୀ ଟିମ୍ ଭାବେ ଉଭା ହୋଇଛି ସନରାଇଜର୍ସ ହାଇଦ୍ରାବାଦ। ଖାସ କରି ଦଳର ବୋଲିଂ ଲାଇନ୍ଅପ୍ ଓ ଫିଲ୍ଡିଂ ଅନ୍ୟ ଦଳ ପାଇଁ ଆତଙ୍କ ସୃଷ୍ଟି କରିଛି। କେନ୍ ୱିଲିୟମସନଙ୍କ ନେତୃତ୍ୱାଧୀନ ହାଇଦ୍ରାବାଦ ଟିମ୍ରେ ଅନେକ ଦକ୍ଷ ପ୍ଲେୟାର ରହିଛନ୍ତି। ଶିଖର ଧୱନ, କେନ୍ ୱିଲିୟମସନ ଓ ମନୀଷ ପାଣ୍ଡେଙ୍କ ମଧ୍ୟରୁ ଜଣେ ବଡ଼ ଇନିଂସ ଖେଳିଲେ ଦଳ ଏକ ବଡ଼ ସ୍କୋର ଛିଡ଼ା କରିପାରିବ। ସେଭଳି ସକିବ ଅଲ ହସନ, ୟୁସୁଫ ପଠାନ ଓ ଦୀପକ ହୁଡାଙ୍କ ଭଳି ଅଲରାଉଣ୍ଡରଙ୍କୁ ନେଇ ଦଳର ମଧ୍ୟକ୍ରମ ବେଶ୍ ଶକ୍ତିଶାଳୀ। ତେବେ ଆଜିର ମ୍ୟାଚ୍ରେ ପଞ୍ଜାବର ବ୍ୟାଟିଂ ଓ ହାଇଦ୍ରାବାଦର ବୋଲିଂ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ। ଭୁବନେଶ୍ୱର କୁମାର, ବିଲି ଷ୍ଟାନଲେକ୍ ଓ ସିଦ୍ଧାର୍ଥ କୌଲଙ୍କ ଭଳି ବୋଲର ବିପକ୍ଷ ଦଳର ରନ୍ ଗତିରେ ଅଙ୍କୁଶ ଲଗାଇବା ସହ ୱିକେଟ୍ ନେବାରେ ମାହିର। ଏହି ତିନି ବୋଲର ପଞ୍ଜାବ ବ୍ୟାଟ୍ସମ୍ୟାନଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟି ପାରନ୍ତି। ଗତ ତିନୋଟି ମ୍ୟାଚ୍ରେ ହାଇଦ୍ରାବାଦର ସମସ୍ତ ଖେଳାଳି ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇଛନ୍ତି। ତେଣୁ ଆଜିର ମ୍ୟାଚ୍ରେ କେନ୍ ୱିଲିୟମସନ ଦଳକୁ ଅପରିବର୍ତ୍ତିତ ରଖିପାରନ୍ତି। ଯଦି ଆଜିର ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦର ସମ୍ଭାବ୍ୟ ଦଳ ଉପରେ ଆମେ ନଜର ପକାଇବା, ତେବେ କେନ୍ ୱିଲିୟମସନଙ୍କ ନେତୃତ୍ୱରେ ରିଦ୍ଧିମନ ଶାହ, ଶିଖର ଧୱନ, ମନୀଷ ପାଣ୍ଡେ, ସକିବ ଅଲ ହସନ, ଦୀପକ ହୁଡା, ୟୁସୁଫ ପଠାନ, ଭୁବନେଶ୍ୱର କୁମାର, ରସିଦ ଖାନ, ସିଦ୍ଧାର୍ଥ କୌଲ ଓ ବିଲି ଷ୍ଟାନଲେକ୍ ସ୍ଥାନ ପାଇପାରନ୍ତି। ଆଇପିଏଲ୍ ଇତିହାସରେ ଉଭୟ ଦଳ ମଧ୍ୟରେ ପୂର୍ବରୁ 10ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ସନରାଇଜର୍ସ ହାଇଦ୍ରାବାଦ 8ଟିରେ ବିଜୟୀ ହୋଇଥିବା ବେଳେ ପଞ୍ଜାବ ମାତ୍ର 2ଟିରେ ବାଜି ମାରିଛି। ଏହାଛଡ଼ା ମୋହାଲିରେ ଖେଳାଯାଇଥିବା 4ଟି ମ୍ୟାଚ୍ରେ ପଞ୍ଜାବ ବିପକ୍ଷରେ ଦମଦାର ବିଜୟ ହାସଲ କରିଛି ହାଇଦ୍ରାବାଦ। ଏପରିକି ଶେଷ 6ଟି ମ୍ୟାଚ୍ରେ ପଞ୍ଜାବକୁ ପରାସ୍ତ କରିଛି ହାଇଦ୍ରାବାଦ। ତେଣୁ ଆଜିର ମ୍ୟାଚ୍ରେ ହାଇଦ୍ରାବାଦର ପଲ୍ଲା ଭାରି ରହିବ।
ଗତକାଲି ଆଇପିଏଲ୍ରେ ଖେଳାଯାଇଥିଲା ଏକ ଦମଦାର ମ୍ୟାଚ୍, ଯେଉଁଥିରେ କୋଲକାତା ନାଇଟ୍ ରାଇଡର୍ସ ରାଜସ୍ଥାନ ରୟାଲ୍ସକୁ 7 ୱିକେଟ୍ରେ ପରାସ୍ତ କରିଛି। ଏହା ସହ ରାଜସ୍ଥାନର ବିଜୟ ଧାରାରେ ବ୍ରେକ୍ ଲଗାଇଛି କୋଲକାତା ନାଇଟ୍ ରାଇଡର୍ସ। ଏହି ଦମଦାର ବିଜୟ ସହ ଦିନେଶ କାର୍ତ୍ତିକଙ୍କ ନାଇଟ୍ ରାଇଡର୍ସ ଦଳ ଏବେ ପଏଣ୍ଟ ତାଲିକାର ଶୀର୍ଷରେ ପହଞ୍ଚିଛି।
ଗତକାଲି ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ ରୟାଲ୍ସ ପ୍ରଥମରୁ ଭଲ ଖେଳିଥିଲେ ମଧ୍ୟ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ନିର୍ଦ୍ଧାରିତ ଓଭରରେ ଦଳ 8 ୱିକେଟ୍ ହରାଇ 160 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦୁଇ ପ୍ରାରମ୍ଭିକ ଯୋଡ଼ି ଅଧିନାୟକ ରାହାଣେ ଓ ଡାର୍ସି ସଟ୍ ଭଲ ବ୍ୟାଟିଂ କରିଥିଲେ ସୁଦ୍ଧା ମଧ୍ୟକ୍ରମରେ ବ୍ୟାଟ୍ସମ୍ୟାନମାନେ ନିରାଶ କରିଥିଲେ।
161 ରନ୍ର ବିଜୟ ଲକ୍ଷ୍ୟକୁ କୋଲକାତା 7ଟି ବଲ୍ ପୂର୍ବରୁ 3 ୱିକେଟ୍ ବିନିମୟରେ ହାସଲ କରିନେଇଥିଲା। ପ୍ରଥମରୁ ଦଳକୁ ଲାଗିଥିଲା ଏକ ବଡ଼ ଝଟକା। ପ୍ରଥମ ଓଭରର ତୃତୀୟ ବଲ୍ରେ ଆଉଟ୍ ହୋଇଥିଲେ କ୍ରିସ୍ ଲିନ୍, କିନ୍ତୁ ପରେ ନିଜ ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ଅପ୍ର ପ୍ରମାଣ ଦେଇଥିଲା କୋଲକାତା ନାଇଟ୍ ରାଇଡର୍ସ।
ସୁନୀଲ ନାରିନ ଦ୍ରୁତ ବ୍ୟାଟିଂ କରି କୋଲକାତାର ବିଜୟକୁ ସହଜ କରିଦେଇଥିଲେ। ତେବେ ବ୍ୟାଟିଂ ଓ ବୋଲିଂ ଉଭୟରେ ଉତ୍ତମ ପ୍ରଦର୍ଶନ ପାଇଁ ଯୁବ ତାରକା ନୀତିଶ ରାଣାକୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା।
ତେବେ ଯଦି ଗତକାଲି ମ୍ୟାଚ୍ର ଦଳୀୟ ସ୍କୋର ଉପରେ ନଜର ପକାଇବା, ତେବେ ରାଜସ୍ଥାନ ରୟାଲ୍ସ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8ଟି ୱିକେଟ୍ ହରାଇ 160 ରନ୍ ସଂଗ୍ରହ କରିଥିଲା। ତେବେ 161 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା କୋଲକାତା ନାଇଟ୍ ରାଇଡର୍ସ 18 ଓଭର 5ଟି ବଲ୍ରୁ ଆବଶ୍ୟକୀୟ ରନ୍ ସଂଗ୍ରହ କରିନେଇଥିଲା। ତେବେ ଆଜି ଆଇପିଏଲ୍ରେ ରହିଛି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। ରାତି 8ଟାରେ ମୋହାଲିରେ କିଙ୍ଗସ୍ ଏକାଦଶ ପଞ୍ଜାବ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଏହି ମହାଲଢ଼େଇ ଅନୁଷ୍ଠିତ ହେବ। ମ୍ୟାଚ୍ଟି ଦେଖନ୍ତୁ ଏବଂ ଆଇପିଏଲ୍ର ପ୍ରତିଟି ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।